ଦୀର୍ଘଦିନର ବ୍ୟବଧାନ ପରେ ରାଜ୍ୟ ସରକାରଙ୍କ କାଳିଆ ଯୋଜନାର କିସ୍ତି ଚାଷୀଙ୍କୁ ମିଳିବାକୁ ଯାଉଛି। ଆଜି ଓଡ଼ିଶାର 53 ଲକ୍ଷ ଚାଷୀଙ୍କୁ 1200 କୋଟି ଟଙ୍କା ମିଳିବ। ଚାଷୀଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ ଏହି ଅର୍ଥ ଦିଆଯିବ। ଏନେଇ ସରକାରୀ ସ୍ତରରେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ରାଜ୍ୟରେ 53 ଲକ୍ଷରୁ ଅଧିକ ଚାଷୀ ରହିଛନ୍ତି। ସେମାନଙ୍କ ମଧ୍ୟରୁ କେତେକ ଚାଷୀ ଅଯୋଗ୍ୟ ନେଇ ଅଭିଯୋଗ ରହିଥିଲା। ଏହାକୁ ଯାଞ୍ଚ କରିବା ପରେ ପ୍ରାୟ 49,000 ଚାଷୀ ବାଦ୍ ପଡ଼ିଛନ୍ତି। ଆଜି ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାଷୀଙ୍କ ଆକାଉଣ୍ଟକୁ ଡିବିଟି ଜରିଆରେ ଟଙ୍କା ହସ୍ତାନ୍ତର କରିବାର କାର୍ଯ୍ୟକ୍ରମ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଦୀର୍ଘ ଦିନର ବ୍ୟବଧାନ ଯଦି କହିବା, ଆଜି ଚାଷୀଙ୍କୁ ପୁଣି କାଳିଆ କିସ୍ତି ମିଳିବ ଏବଂ କେତେ ଲକ୍ଷ ଚାଷୀ ଏଥିରେ ଉପକୃତ ହେବେ, କିଭଳି ଚାଷୀଙ୍କ ଖାତାକୁ ଟଙ୍କା ସିଧାସଳଖ ଯିବ, ସେ ନେଇ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ଯଦି ଦେଖିବା କାଳିଆ ଯୋଜନା 2019ରେ ଆରମ୍ଭ ହେଇଥିଲା ଆଉ ତାର କିସ୍ତି ମଧ୍ୟ ଦିଆଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଆପଣ ଯଦି ଦେଖିବେ, ଯୋଉ ରହିଛି କିଛି ଯୋଉ ଅଭିଯୋଗ ଆସିଲା, ଯୋଉମାନେ ପ୍ରକୃତ ହିତାଧିକାରୀ ନୁହେଁ, ଯୋଉ ବ୍ୟବସ୍ଥା ରହିଛି ଯେ ଅଯୋଗ୍ୟ ହିତାଧିକାରୀ କିଛି ମାନେ ସେମାନେ ସୁବିଧା ପାଇଥିଲେ, ତ ସେମାନଙ୍କୁ ଯାଞ୍ଚ ପରେ ସେମାନଙ୍କୁ ବାଦ ଦିଆଯାଇଥିଲା। ଆଉ ପରବର୍ତ୍ତୀ ସମୟରେ ଆପଣ ଦେଖିବେ ଯୋଉ ରହିଛି କାଳିଆ ଯୋଜନାରେ କିସ୍ତି କେବେ ଦେବେ ତାକୁ ତା ଉପରେ ସବୁ ନଜର ରହିଥିଲା ସରକାରଙ୍କ ଉପରେ। କିନ୍ତୁ ଯାହା ରହିଛି ସୂଚନା ରହିଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ସନ୍ଧ୍ୟା 5ଟା ସମୟରେ କାଳିଆ ଏଇ ଯୋଉ କିସ୍ତି ପୁଣି ଥରେ ଦବା ପାଇଁ ଆଜି ଶୁଭାରମ୍ଭ କରିବେ। ଆଉ ତାପରେ ସବୁ ଯୋଉ ରହିଛି ଚାଷୀ, ଯଦି ଆମେ ଦେଖିବା କେତେ ଚାଷୀଙ୍କ ଆକାଉଣ୍ଟକୁ ଯିବ ଏ ଅର୍ଥ, ଯାହା ବର୍ତ୍ତମାନ ସୁଦ୍ଧା ରହିଛି ସୂଚନା 53 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ ଯିବ କାଳିଆ କିସ୍ତି। କାରଣ ଆପଣ ଜାଣିଛନ୍ତି 5000 ଟଙ୍କା ଲେଖାଏ କାଳିଆ କିସ୍ତି ମିଳିଥାଏ। ତ ସେ ଦୃଷ୍ଟିରୁ ବର୍ତ୍ତମାନ ଆଜି ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଇଟା ଶୁଭାରମ୍ଭ କରିବେ। ଏଇ ଯୋଉ 53 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ ଯିବ ବା ତାଙ୍କ ବ୍ୟାଙ୍କ ଖାତାକୁ ପଇସା ଯିବ, ତା ଭିତରେ ଯଦି ଦେଖିବା ଚାଷୀ ଯୋଉ ଚାଷୀମାନେ ରହିଛନ୍ତି ସେମାନଙ୍କ ଭିତରେ ନାମମାତ୍ର ଚାଷୀ, କ୍ଷୁଦ୍ର ଚାଷୀ, ଏଇମାନଙ୍କ ତାଲିକା ସବୁ ରହିଛି। ତ ଆଜି ମୁଖ୍ୟମନ୍ତ୍ରୀ ଏଇ ଯୋଉ ଶୁଭାରମ୍ଭ କଲା ପରେ ତାପରେ ଯଦି ଦେଖିବା ଜିଲ୍ଲା ସ୍ତରରେ ଏଇ ସବୁ ବ୍ୟାଙ୍କ ଆକାଉଣ୍ଟକୁ ସବୁ ଅର୍ଥ ଯିବ, ଯୋଉ ଚାଷୀମାନେ ଅଲରେଡି ସୁବିଧା ପାଇଛନ୍ତି ଆଉ ଯାଞ୍ଚ ପରେ ଏଇ ଯୋଉ 53 ଲକ୍ଷ ଭିତରେ ସାମିଲ ହେଇଛନ୍ତି ସେମାନଙ୍କ ଖାତାକୁ ଯିବ ସବୁ ଅର୍ଥ ଯିବ ଆଉ ଯୋଉ କାଳିଆ କିସ୍ତି ରହିଛି। ତ ନିଶ୍ଚିତ ଭାବରେ ବର୍ତ୍ତମାନ ଆପଣ ଜାଣିଛନ୍ତି କରୋନା ସମୟରେ ଚାଷୀଙ୍କ ଗୋଟେ ମାନେ ଯୋଉ ରହିଛି ଆର୍ଥିକ ସ୍ଥିତି ଦୋହଲି ଯାଇଥିଲା, ସମସ୍ତଙ୍କର ତ ଆର୍ଥିକ, ଚାଷୀ ମଧ୍ୟ ବହୁତ ପ୍ରଭାବିତ ହେଇଥିଲେ। ତ ଇଏ ରାଜ୍ୟ ସରକାର ଯୋଉ କାଳିଆ ଯୋଜନାକୁ ଯୋଉ ଲକ୍ଷ୍ୟରେ ଆରମ୍ଭ କରିଥିଲେ, ବର୍ତ୍ତମାନ ଯଦି ଦେଖିବା ଇଏ ଯୋଉ ସହାୟତା ମାଧ୍ୟମରେ ସେମାନଙ୍କର ଯୋଉ ରହିଛି ଆର୍ଥିକ ସ୍ଥିତି ରହିଛି କୋଉଠି ନା କୋଉଠି ତାକୁ ସୁଧାରିବା ପାଇଁ ପ୍ରୟାସ କରୁଛନ୍ତି ଆଉ ଆଜି ତାର ଶୁଭାରମ୍ଭ କରିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ବିଲକୁଲ, ଆଜି 53 ଲକ୍ଷ ଚାଷୀଙ୍କୁ ଯାହା ପରିସଂଖ୍ୟାନ ରହିଛି, 53 ଲକ୍ଷ ଚାଷୀଙ୍କୁ 1200 କୋଟି ଟଙ୍କା ମିଳିବ ଏବଂ ଚାଷୀଙ୍କ ବ୍ୟାଙ୍କ ଖାତାକୁ କିଭଳି ସିଧାସଳଖ ଅର୍ଥ ଦିଆଯିବ ସେ ନେଇ ସମସ୍ତ ପ୍ରକାର ସରକାରୀ ସ୍ତରରେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ନାୟକ, ଆମ ସିନିୟର କରେସ୍ପଣ୍ଡେଣ୍ଟ, ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।